ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀ ରାଧେଶ୍ୟାମ ଦାସ, ଟାଇମ୍ସ ଅଫ୍ ଉତ୍କଳ ନ୍ୟୁଜ୍ର ନିର୍ଦ୍ଦେଶକ, ନେଇ ଆସିଛି ଆପଣମାନଙ୍କ ପାଖକୁ ଏକ ନୂଆ ଖବର। ଆସନ୍ତୁ ଦେଖିବା।
ଏନଏସଏସ୍, ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ। ଏନଏସଏସ୍, ଏନଏସଏସ୍। ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏନଏସଏସ୍ ୟୁନିଟ୍ ଜିନ୍ଦାବାଦ। ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏନଏସଏସ୍ ୟୁନିଟ୍ ଜିନ୍ଦାବାଦ।
ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାରବାଟୀଆ ତରଫରୁ ଜାତୀୟ ସେବା ଯୋଜନା ତରଫରୁ 7 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ସଫେଇ କରିବା ସହିତ ବାରବାଟିଆ ଆଦିବାସୀ ସାହି ଓ ଚନ୍ଦନେଶ୍ୱର ଜୀଉଙ୍କ ମନ୍ଦିର ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଦୀପ ପରିଡ଼ା, ବିଜୟ କୁମାର ପ୍ରଧାନ, ରଞ୍ଜନ ଆଚାର୍ଯ୍ୟ ଓ ସଞ୍ଜୟ ସାହୁ ସହଯୋଗ କରିଥିଲେ। ଚନ୍ଦନେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।